ଚମ୍ପୁଆ ବ୍ଲକ ଯଜପଶି ପଞ୍ଚାୟତ ଫୁଲକଣେଇ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ 74ତମ ବନମହୋତ୍ସବ ସପ୍ତାହ ପାଳିତ ହୋଇଛି। କେନ୍ଦୁଝର ବନଖଣ୍ଡ ଚମ୍ପୁଆ ବନାଞ୍ଚଳ ଆନୁକୂଲ୍ୟରେ ଏହା ପାଳିତ ହୋଇଯାଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ଜଙ୍ଗଲ ସୃଷ୍ଟି କରିବା ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଫୁଲକଣେଇ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀ ଜୀବନ କିଶୋର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ସଚେତନତା ସଭାରେ ମୁଖ୍ୟ ଅତିଥି ତଥା ବକ୍ତା ଭାବରେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଏସ୍ଏଫ୍ ଶ୍ରୀ ଅକ୍ଷୟ ଛତ୍ରିଆଙ୍କ ସହିତ ସମ୍ମାନିତ ଅତିଥି ଭାବେ ଉଖୁଣ୍ଡା ବନପାଳ ପ୍ରମୋଦ ବେହେରା, ଜ୍ୟୋତିପୁର ବିଟ୍ର ବନରକ୍ଷୀ ସାଗରିକା ବେଜ, ବନିକା ବିଟ୍ର ବନରକ୍ଷୀ ଜ୍ୟୋତିରୂପା ପାଣି ଓ ବିଦ୍ୟାଳୟର ଶିକ୍ଷକ ଭାସ୍କର ଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଛନ୍ତି। ମଞ୍ଚାସୀନ ଅତିଥି ଓ ବକ୍ତାମାନେ ବନମହୋତ୍ସବର ତାତ୍ପର୍ଯ୍ୟ ଓ ମାହାତ୍ମ୍ୟ ବର୍ଣ୍ଣନା ଉପରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଛନ୍ତି। ଏପରିକି ବୃକ୍ଷ ହିଁ ଜୀବନ, ପରିବେଶକୁ ସବୁଜିମାରେ ଭରିଦେବା ପାଇଁ ଜଙ୍ଗଲ ସୃଷ୍ଟିର ଆବଶ୍ୟକତା ଜରୁରୀ ଅଟେ। ତେଣୁ 74ତମ ବନମହୋତ୍ସବ ସପ୍ତାହ ପାଳନର ମହତ୍ତ୍ୱକୁ ଉପଲବ୍ଧି କରି ବୃକ୍ଷରୋପଣକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟ ଅତିଥି ଚମ୍ପୁଆ ବନାଞ୍ଚଳ ଅଧିକାରୀ ଏସ୍ଏଫ୍ ଶ୍ରୀ ଅକ୍ଷୟ ଛତ୍ରିଆ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଛନ୍ତି।
ଦିନ ଯେଉଁ ତାପମାତ୍ରା ବଢ଼ୁଛି, ସେଥିପାଇଁ ଆମକୁ ଗଛ ଲଗାଇବା ଦରକାର ଏବଂ ଆମେମାନେ ଏଇ ସଭାରୁ ଇଏ କରିବା ଯେ ଆମେ ପ୍ରତ୍ୟେକ ଜଣ ଗୋଟେ ଗୋଟେ ଗଛ ଲଗାଇବା ଏବଂ ଆମ ଯେଉଁ କ୍ଲାଇମେଟ୍ ଚେଞ୍ଜ, ଯେଉଁ ତାପମାତ୍ରା ବଢ଼ୁଛି, ତାକୁ କଣ୍ଟ୍ରୋଲ କରିପାରିବା। ଆଉ ଏହା ଗୋଟେ ସୌଭାଗ୍ୟର ଦିନ କି ଏଇ ପ୍ରକୃତି ମିତ୍ର ପୁରସ୍କାର 2023 ମାନେ ଏ ଫୁଲକଣେଇ ନୋଡାଲ ସ୍କୁଲ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସାର୍ଙ୍କର ଇଏ ଚେଷ୍ଟା ବଳରେ ସେ ସ୍କୁଲକୁ ଅତି ସୁନ୍ଦର କରିକି ଗଢ଼ିଥିଲେ ଏବଂ ସେଇ ବଳରେ ତାଙ୍କୁ ସେଇ ମାର୍କ ପାଇକି ଏ ସ୍କୁଲର କୁନି କୁନି ପିଲାମାନଙ୍କର ବି ଯାହା ଅବଦାନ ଅଛି, ସେଥିପାଇଁ ସେମାନେ ପୁରସ୍କାର ପାଇଛନ୍ତି। ଏବଂ ମୁଁ କୁନି କୁନି ପିଲାମାନଙ୍କୁ କହିବି, ଆମେ ଗଛଟିଏ ଲଗେଇବା, କାହିଁକି ଆଜିର ଶିଶୁ କାଲିର ଭବିଷ୍ୟତ।
ମାଟି, ପାଣି ଆଉ ସୁରକ୍ଷା ନା। ଏଇ ଯେଉଁ ଚାରା ଆସିଛି, କୋଉଠୁ ଆସିଛି ଜାଣିଛ? କୋଉଠୁ ଆସିଛି? ନର୍ସରୀରୁ ଆସିଛି, ଜାଣିଛ? ଶୁଣିଛ ନର୍ସରୀ ନା? ନର୍ସରୀ
ପର୍ଯ୍ୟନ୍ତ ବୁଝିପାରିବ ନାହିଁ। ଗୋଟେ ଜିଲ୍ଲାର ଯେଉଁ ଆମର ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, ଜଙ୍ଗଲ ବିଭାଗ ଅଫିସର ଦ୍ୱିତୀୟ, ପ୍ରଥମ।
ଏହି ଅବସରରେ ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ସହିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଦିନେଶ କୁମାର ଲେଙ୍କା ସଂଯୋଜନା କରିଥିଲା ବେଳେ ଶିକ୍ଷକ ଯଶୋବନ୍ତ ପାତ୍ର, ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତ, ମଞ୍ଜୁଶ୍ରୀ ସାହୁ, ତୃପ୍ତି ତପସ୍ୱିନୀ ମହାନ୍ତ, ସରୋଜ କୁମାର ମହାନ୍ତ, ବନ ସୁରକ୍ଷା ସମିତିର ଡିଓ ତନୁରମ ମହାନ୍ତ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।